Jai Jagannath. Welcome back to another video. Today I will discuss Livestock Inspector, Forester, Forest Guard previous year question, ଯେଉଁଟାକି ଆମର 29 ଏପ୍ରିଲ 2024ରେ। ଏଇଟା ହେଉଛି ସେକେଣ୍ଡ ସିଫ୍ଟ। ଆଜି ଆମେ ସେକେଣ୍ଡ ସିଫ୍ଟର ଏରିଥମେଟିକ୍ର କମ୍ପ୍ଲିଟ୍ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ସୋ ଦେଖିଦେବା ଏରିଥମେଟିକ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ କ'ଣ ଦେଇଛି। ଏରିଥମେଟିକ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି question number 51। Question number 51 ଆମକୁ ଦେଇଛି, A person walks at a speed of 6 km per hour. How long will it take to walk a distance of 18 km? ସେ କହୁଛି ଯେ 6 କିଲୋମିଟର 1 ଆୱାର ଯାଉଛି କେତେ ନା 1 ଆୱାରରେ ଯାଉଛି 6 କିଲୋମିଟର। ସେ ପଚାରୁଛି 18 କିଲୋମିଟର କେତେ ଆୱାରରେ ଯିବ? Directly proportional, so into 3, 6 3 ଯା 18 ହେଲେ ଏଠି 3 ଗଲେ କେତେ ହେବ ନା 3 ଆୱାରରେ ସେ 18 କିଲୋମିଟର ଯିବ। ଓରାଲ୍ କ୍ୱେଶ୍ଚିନ୍ ଏରା। ଦେନ୍ ଦେଖିବା question number 52। Question number 52 କ'ଣ ଦେଇଛି? The highest common factor of two consecutive number. ବାରମ୍ବାର କହିଛି, ଯେତେବେଳେ କନଜିକ୍ୟୁଟିଭ୍ ନମ୍ବର ଦେଇଥିବ, ମନେ ରଖିଦେବ, HCF ସବୁବେଳେ କେତେ ହେବ? 1 ହେବ। LCM କ'ଣ ହେବ ନା ନମ୍ବରର କ'ଣ ହେବ ନା ମଲ୍ଟିପୁଲ୍ ହେବ। ମଲ୍ଟିପୁଲ୍ ନୁହଁ ତ ନମ୍ବରର କ'ଣ ହେବ ନା ମଲ୍ଟିପ୍ଲାଏ କରିବ, ଏକ୍ସ ଇଣ୍ଟୁ ୱାଇ ହେଇଯିବ। ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ। ଠିକ୍ ଅଛି। ଆମକୁ HCF ପଚାରିଛି। HCF କେତେ ହେବ ନା ଅଲୱେଜ୍ 1 ହେବ। କନଜିକ୍ୟୁଟିଭ୍ ନମ୍ବର HCF ସବୁବେଳେ 1। Question number 53. Question 53 କ'ଣ କହିଛି ଆମକୁ ଯେ A takes twice as much time as B or thrice as much time as C finish piece of work working together. So ଦେଖ, କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। ସେ କହିଛି A takes twice, A takes twice. ଦେଖିଦେବା, A takes twice, A takes twice ମାନେ କ'ଣ? ଏ ବାଇ ବି କେତେ ହେବ ନା A takes twice as much as B, ତାହେଲେ 2 ବାଇ 1। ଆଉ କ'ଣ ଦେଇଛି? Or thrice as much as C to finish a piece of work. So A to C ratio କେତେ ଦେଇଦେଲା ନା thrice ଦେଇଦେଲା, 3 ବାଇ 1। ସୋ ସେ ଏଠି ଆମକୁ କ'ଣ ପଚାରିଛି? ଏଠି ଆମକୁ ସେ ପଚାରିଛି କ'ଣ? They working together, they can finish a work in 2 days, ଦୁଇ ଜଣ ଯାକ। ତାହେଲେ ଏଠି ଆମକୁ ନମ୍ବର ଅଫ୍ ଡେଜ୍ ଦେଇଦେଇଛି। ପଚାରିଛି କ'ଣ ନା ସି ଏଲୋନ୍ କେତେ ଦିନରେ କାମଟାକୁ ସଲ୍ଭ କରିବ। ସୋ ଦେଖିଦେବା, ଆର ଏଇଟା କ'ଣ ଦେଇଛି? ଏଇଟା ଟାଇମ୍ ସବୁ ଦେଇଛି। କ'ଣ ଦେଇଛି? ଏଇଟା ଟାଇମ୍ ଦେଇଛି। ସୋ ଫାର୍ଷ୍ଟ ଟାଇମ୍ ସବୁର ବାହାର କରିଦେବା। ତାହେଲେ ଏ ବାଇ ବି, ତ ଏ କମନ୍ ଅଛି, ତାହେଲେ ଏ ହେଉଛି କ'ଣ 2 ଆଉ 3 କ'ଣ ନେଇଯିବା? LCM ନେଇଯିବା। କେତେ ହେବ? 12 ହେବ, ତ 6 ହେବ। ସେଥିପାଇଁ ଏକୁ କ'ଣ କରିବା ନା ଇକ୍ୱାଲ୍ କରିଦେବା। ତାହେଲେ ଏ ବାଇ ବି କେତେ ହେବ? ଦେଖ, 3ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 6 ବାଇ 1। 3ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 6 by 1, sorry, 6 by 3। 2ରେ ମଲ୍ଟିପ୍ଲାଏ କଲେ ହେବ କେତେ ନା 6 by 2। So A ratio B ratio C କେତେ ହେବ ନା 6 ରେସିଓ ବି ହେଉଛି 3 ରେସିଓ 2। ଏଇଟା କାହାର ନା ଏଇଟା ଟାଇମ୍ ଗିଭେନ୍ ଅଛି, ହେଲା। ତାହେଲେ ଟାଇମ୍ ରେସିଓ ପାଇଗଲେ। ସୋ ଟାଇମ୍ ରେସିଓ ପାଇଗଲେ, ଏଫିସିଏନ୍ସି ବାହାର କରିବା। ଏ ବି ସି ଟାଇମ୍ ଦେଇଦେଲା 6, 3 ଆଉ 2। ଟୋଟାଲ୍ ୱାର୍କ କାଟିଦିଅ, 6, 6 1 ଯା 6, 3 2 ଯା 6, 2 3 ଯା 6। ସୋ ଏଠି ଆମେ କ'ଣ ପାଇଗଲେ? ଏଫିସିଏନ୍ସି ପାଇଗଲେ। ତାହେଲେ ଏଫିସିଏନ୍ସି କେତେ ହେବ? ଟାଇମ୍, ତାହେଲେ ଏ ରେସିଓ ବି ରେସିଓ ସିର ଏଫିସିଏନ୍ସି କେତେ ହେବ? କ୍ଲିୟର ହେଲା? ଟାଇମ୍ ପାଇଗଲେ ଏ ରେସିଓ ବି ରେସିଓ ସିର 6 ratio 3 ratio 2, efficiency ପାଇଗଲେ 1 ratio 2 ratio 3। ପଚାରିଛି କ'ଣ? Total work. Total work ବାହାର କରିଦେବା। ଆମେ ଜାଣିଛେ ଟୋଟାଲ୍ ୱାର୍କର ଫର୍ମୁଲା କ'ଣ। ଟୋଟାଲ୍ ୱାର୍କର ଫର୍ମୁଲା ହେଉଛି କ'ଣ ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସି କେତେ ବାହାରିଲା ନା 1 plus 2 plus 3 into time କେତେ? ଟାଇମ୍ 2 ଆୱାର ଆମକୁ 2 ଡେଜ୍ ଦେଇଛି, 2 କରିଦେବା। So 6 into 2 equals to କେତେ? 12। ଟୋଟାଲ୍ ୱାର୍କ ବାହାରି ପଡ଼ିଲା ଆମର କେତେ? 12 ୟୁନିଟ୍। ଏ ଯାଏଁ କ୍ଲିୟର ହେଇଗଲା? ଟୋଟାଲ୍ ୱାର୍କ ଯେତେବେଳେ 12 ୟୁନିଟ୍ ହେଇଗଲା, ପଚାରିଛି C can do the work alone, C ଏକା କେତେ ଦିନ କାମ କରିପାରିବ? ସୋ ସି ଆଲୋନ୍, ସୋ ସି କେତେ ଦିନରେ କାମଟାକୁ ସଲ୍ଭ କରିବ? ଟୋଟାଲ୍ ୱାର୍କ କେତେ? 12 ଡିଭାଇଡ଼ ବାଇ ସିର ଏଫିସିଏନ୍ସି କେତେ? ସିର ଏଫିସିଏନ୍ସି ହେଉଛି 3। 12 by 3 equals to କେତେ? 4 days. So in 4 days C alone can do this work. Clear ହେଇଗଲା? ଦେନ୍ ଦେଖିବା next question, question number 54। Simplification କରିବା ପାଇଁ ଦେଇଛି। ସୋ ସିମ୍ପ୍ଲିଫିକେସନ୍ରେ କ'ଣ ପକାଇବା ନା ବଡମାସ୍ ରୁଲ୍ ପକାଇବା।
ବଡମାସ ରୁଲ୍ ପକାଇଲେ 4 ଡିଭାଇଡ଼ ବାଇ 2 ହେଉଛି 2, 4 ମାଇନସ୍ 3 ହେଉଛି 1, minus 4 into 1 plus 3. So minus 4 3 minus 4 plus 2, 3 2 ହେଉଛି କେତେ? 5। 5 ମାଇନସ୍ 4 ଇକ୍ୱାଲ୍ସ ଟୁ କେତେ? 1। କ୍ଲିୟର ହେଇଗଲା। Question number 55. A cricket team play 40 matches in the tournament, out of which they lost 6 matches. Percentage of match did they win? So 40 6 40ଟାରୁ 6ଟା କ'ଣ ହାରିଗଲେ, ତାହେଲେ ୱିନ୍ କେତେଟା କଲେ? 40 minus 6 equals to କେତେ? 34। ଦେଇଛି ପରସେଣ୍ଟେଜ୍ ୱିନ୍। ୱିନ୍ର ପରସେଣ୍ଟେଜ୍ କେତେ ହେବ? କେତେଟା ଜିତିଛି? 34। ଆଉଟ୍ ଅଫ୍ କେତେଟା ଟୋଟାଲ୍? 40 ଇଣ୍ଟୁ 100। ଜିରୋକୁ ଜିରୋ କଟିଗଲା। ଦୁଇରେ କାଟିଲେ କେତେ ହେବ? 17 ଦୁଗୁଣେ 34। ଦୁଇରେ କାଟିଲେ କେତେ ହେବ ନା 5। 17 ପଞ୍ଚା 85, 85%। କ୍ଲିୟର ହେଇଗଲା। Question number 56. Question 56 ଆମକୁ କ'ଣ ଦେଇଛି? A deck of playing card is shuffled and one card is drawn. What is the probability drawing a red card? ଦେଖ, ଆମର ଚାରି ଟାଇପ୍ର କାର୍ଡ଼ ଅଛି, ହେଲା। ଇଚ୍ ଟୋଟାଲ୍ କେତେଟା? ଟୋଟାଲ୍ ହେଉଛି 52ଟା, ହେଲା। ଏଥିରେ କ'ଣ ଅଛି ନା ବ୍ଲାକ୍ ଅଛି ଆଉ ରେଡ଼୍ ଅଛି। ବ୍ଲାକ୍ ଦୁଇଟା ଅଛି, ଗୋଟେ ହେଉଛି କ'ଣ ଚିଡ଼ିଆ କହୁଛ ଆଉ ଗୋଟେ କାଳିଆ କହୁଛ। ରେଡ଼୍ ଦୁଇଟା ଅଛି, ଗୋଟେ ହେଉଛି ନାଲିଆ ଆଉ ଗୋଟେ ହେଉଛି ଠିକିରି। ତାହେଲେ ରେଡ଼୍ କାର୍ଡ଼ କେତେଟା ଆସିବ? ଇଏ 13ଟା, ଇଏ ବି 13ଟା, ତାହେଲେ କେତେଟା ହେଲା? 26ଟା। ଆଉଟ୍ ଅଫ୍ କେତେଟା? ଟୋଟାଲ୍ ହେଉଛି କେତେ? 52। ତ 26 ଦୁଗୁଣେ 52, ତାହେଲେ 1/2 ହେବ କ'ଣ ତାର probability to getting a red card. Clear ହେଲା? ବ୍ଲାକ୍ କାର୍ଡ଼ ବି କାଢ଼ିବାର ପ୍ରୋବାବିଲିଟି କେତେ ହେବ? ସେମ୍, ବ୍ଲାକ୍ କାର୍ଡ଼ ବି ଅଛି, କାଳିଆ 13ଟା ଆଉ ଚିଡ଼ିଆ ବି 13ଟା। ସୋ 13 26, 26 by 52 also equals to କେତେ? 1/2। ଦେନ୍ ଦେଖିବା question number 40। Question number 40 କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 40 ଆମକୁ ଦେଇଛି what is 40% of 90? 40% of 90. So ମୁଁ ଅଲରେଡ଼ି କହିଥିଲି, ପରସେଣ୍ଟେଜ୍ ଅଛି ମାନେ ଜିରୋ ଜିରୋ କାଟିଦେବ, 9 ଚଉ 36। କ୍ଲିୟର? ଦେନ୍ ଦେଖିବା next question, question number 58. Question 58 କ'ଣ କହିଛି? In a crate, the ratio of strawberries to banana, strawberry to banana କେତେ? 3:5। ଟୋଟାଲ୍ ହେଉଛି 64। ତ ଟୋଟାଲ୍ କେତେ ହେଇଯାଉଛି? 3 ଆଉ 5 ମିଶିଲେ କେତେ? 8। 8 ରେସିଓର ଭ୍ୟାଲୁ ହେଇଗଲା କେତେ? 64। 1 ରେସିଓର ଭ୍ୟାଲୁ କେତେ? 8 ଅଷ୍ଟା 64, 8। ପଚାରୁଛି how much banana? Banana ହେଉଛି କେତେ? 5। 8 into 5 equals to କେତେ? 8 ପଞ୍ଚା 40। କ୍ଲିୟର? ଦେନ୍ ଦେଖିବା question number 59। Question number 59 କ'ଣ ଦେଇଛି? A merchant purchase 13 kg of grapes for ₹1300. Then he sold them at the rate of 120 per kg. So ଏଠି ଦେଖ, 13 କେଜିକୁ 1300, ତାହେଲେ 1 କେଜିକୁ କେତେ ହେଇଗଲା? 100 ରୁପିଜ୍। ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି 120 ଟଙ୍କା ପର୍ କେଜି, 120 ଟଙ୍କା ପର୍ କେଜି। ସୋ ଏଠି ବାହାର କରିଦେବ, 100 ରୁପିଜ୍ ପର୍ କେଜି ହିସାବରେ କିଣିଲା, 120 ଟଙ୍କା ପର୍ କେଜି ହିସାବରେ ବିକିଲା, ପ୍ରଫିଟ୍ ହେଲା। ଅତଏବ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ସ ଟୁ କେତେ ହେବ? 100ରେ 120 ବିକିଲା, ତାମାନେ 20, ତ 20% ହେଇଯିବ ଆଉ। କାରଣ 100ରେ 20 ଟଙ୍କା ତାର ଲାଭ ହେଲା, ତାମାନେ କେତେ? 20%। 100ରୁ ଯେତେ ତାର ଲାଭ ବା କ୍ଷତି ହେବ, ସେଇଟା ହିଁ ହେଉଛି ତାର କ'ଣ ପରସେଣ୍ଟେଜ୍ ଭ୍ୟାଲୁ। କ୍ଲିୟର ହେଇଗଲା? ଦେଖ, ଦୁଇଟା ଜିନିଷ, ତୁମେ ଏଠି ଟୋଟାଲଟା ବାହାର କରିପାରିଥାନ୍ତ। ପର୍ କେଜି ହିସାବରେ 120 ହେଲେ ତୁମେ 13 କେଜିକୁ ଭ୍ୟାଲୁ ବାହାର କରିକି ବାହାର କ'ଣ କରିଥାନ୍ତ? କାଲକୁଲେସନ୍ କରିଥାନ୍ତ। ଟୋଟାଲ୍ କେଜି କାଢ଼ିକି ବାହାର କରିପାରିଥାନ୍ତ। ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଉଛି କ'ଣ? ତୁମେ ଟୋଟାଲ୍ କେଜି ନ କାଢ଼ିକି ବି କ'ଣ କରିଥାନ୍ତ? ଇଣ୍ଡିଭିଜୁଆଲ୍ ହେଲା, ଇଣ୍ଡିଭିଜୁଆଲ୍ ଅର୍ ଇଚ୍ କେଜି କାଢ଼ିକି ବି ତୁମେ କ'ଣ କରିପାରିଥାନ୍ତ? ବାହାର କରିପାରିଥାନ୍ତ। ଟୋଟାଲ୍ କାଢ଼ କି ପର୍ କେଜି ହିସାବରେ, ପର୍ ବା ଇଚ୍ କେଜି ହିସାବରେ କାଢ଼ିକି ମଧ୍ୟ ତୁମେ କ'ଣ କରିପାରିବ? ପରସେଣ୍ଟେଜ୍ ହିସାବ କରିପାରିବ। କ୍ଲିୟର? ଦେନ୍ ଦେଖିବା question number 60। Question number 60 କ'ଣ ଦେଇଛି? The average marks of a group of six girl in the math is 68. Individual mark ହେଉଛି ଏତିକି। Find the obtain the six girl. ପାଞ୍ଚଟା ଦେଇଦେଇଛି, 6 ନମ୍ବର ପଚାରିଛି। ପ୍ରିଭିୟସ୍ରେ ବାରମ୍ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି। ଆଇଦର ଏଇଟା ସବୁ ଯାକ ଆଡ଼୍ କରିକି ଟୋଟାଲରୁ ଫେଡ଼ି ପାରିବ, ନହେଲେ ନାହିଁ ଯେମିତି କରିଥିଲି। କେଉଁ ମେଥଡ଼ରେ କାଟିବ? 68 ଦେଲା, ଇଣ୍ଡିଭିଜୁଆଲ୍ କେତେ କେତେ ଦେଇଛି? 68, 72, 58, 60, 82। ତାହେଲେ 68ରୁ କେତେ? ଏଇଟା ହେଉଛି ପ୍ଲସ୍ 8, 8 4, ସରି, ପ୍ଲସ୍ 8 କହୁଛି, ଏଇଟା ହେଉଛି କେତେ? 0, 8 4 12, ପ୍ଲସ୍ 4, ମାଇନସ୍ 10, ମାଇନସ୍ 8, 8 4 12, 6 2 8, 8 4 12, 6 2 8, ପ୍ଲସ୍ 14। ତାହେଲେ ଟୋଟାଲ୍ କେତେ ହେଲା? 10 8 18, 14 4 18। ସୋ ଟୋଟାଲ୍ କେତେ ହେଲା? 0 ହେଇଗଲା। ଟୋଟାଲ୍ କେତେ ହେଲା ନା ଟୋଟାଲ୍ ହେଲା 0। 0 ହେଲେ ତାହେଲେ ସିକ୍ସଥର ଯେଉଁ ଅଛି, ସିକ୍ସ ଯେଉଁ ଝିଅ, ତାର ମାର୍କ କେତେ ହେବ? ଟୋଟାଲ୍ 0 ମାନେ 68 plus 0 equals to କେତେ? ସେଇ 68 ହିଁ ହେବ। କ୍ଲିୟର୍ ହେଇଗଲା? ନହେଲେ ଅଦରୱାଇଜ୍ ଏଇ ଚାରିଟାକୁ ଆଡ଼୍ କରିଦେବ, ଆଡ଼୍ କରିକି ଆର ଟୋଟାଲଟା ବାହାର କରିଦେବ। ଟୋଟାଲଟା କେତେ ହେବ ନା 68 ଇଣ୍ଟୁ 6। ଯାହା ବି ବାହାରିବ ଏକ୍ସ ୱାଇରୁ କ'ଣ କରିବ? ଏକ୍ସ ମାଇନସ୍ ୱାଇଟା ହେବ ତୁମର କ'ଣ? Sixth girl. ଏଇଟା ହିଁ ତୁମର ଆନ୍ସର୍ ହେବ। କ୍ଲିୟର୍? ଦୁଇଟା ମେଥଡ଼ କହିଥିଲି, ଯେଉଁ ମେଥଡ଼ କରିପାରିବ। Question number 61. A cyclist ride at a speed of 12 km per hour, 2 hour and 15 minutes. ଦେଖ, 2 hour 15 minutes, ତାକୁ ଆୱାର କନଭର୍ଟ କଲେ କେତେ ହେବ? 15 ବାଇ 60, 2 ହୋଲ୍ 1 ବାଇ 15 ଚଉ 60, 4। ସେ କେତେ ହେଲା? 4 ଦୁଣା 8 1 9, 9 ବାଇ 4 ଆୱାର। ଏଇଟା ଡାଇରେକ୍ଟ ମୁଁ ମୁହଁରେ ହିସାବ କରିଦେଇଥାନ୍ତି, କେବଳ ବୁଝିବା ପାଇଁ କଲି, ନହେଲେ ପ୍ରୋସେସଟା ଡାଇରେକ୍ଟ କରିବ। 15 ଚଉ 60 ହେଲେ 4 ଦୁଣା 8 1, 9 ବାଇ 4। ଏଠି ତ ମୁଁ ଦେଇଦେଲା ସ୍ପିଡ଼ ଦେଇଦେଲା, ଏଠି ଟାଇମ୍ ଦେଇଦେଲା। ପଚାରିଛି କ'ଣ? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ? Speed into time. Speed ହେଉଛି କେତେ ବାହାରିଲା? ସ୍ପିଡ଼ ଦେଇଛି 12 ଇଣ୍ଟୁ ଟାଇମ୍ ଦେଲା 9 ବାଇ 4, 4 ତିରି 12, 9 ତିରି 27। Clear? Question number 62. The average of seven number is 60. The first number is 90. ଦେଖ, ଏଇଟା ବି ସର୍ଟକଟ୍ ମେଥଡ଼ କରୁଛି। ସେଭେନ୍ ନମ୍ବର ଆଭରେଜ୍ କେତେ? 60 ଦେଇଦେଲା, ଦେଇଛି କେତେ? 90। ତାହେଲେ କ'ଣ ହେଲା? ଗୋଟେ ନମ୍ବର 90 ହେଲେ କେତେ ଇନକ୍ରିଜ୍ ହେଲା? ପ୍ଲସ୍ 30। ରିମେନିଂ ନମ୍ବର କେତେ ରହିଲା? ରିମେନ୍ ରହିଲା ସିକ୍ସ ନମ୍ବର। ସିକ୍ସ ନମ୍ବର ହେଲେ 30 ଡିଭାଇଡ଼ ବାଇ 6 କେତେ ହେବ ନା 5 ପାଇବ ଇଚ୍। ସୋ 5 ଇଚ୍ ହେଲେ 60 minus 5 equals to କେତେ ହେବ? 55. So what is the average remaining number? Remaining number average ହେଉଛି କେତେ ନା 55। କ୍ଲିୟର ହେଇଗଲା? ନହେଲେ ଆଜ୍ ୟୁଜୁଆଲ୍ ଟୋଟାଲ୍ ବାହାର କରିଥାନ୍ତ, 60 ଇଣ୍ଟୁ 7 ମନେକର ଏକ୍ସ ହେଲା। 60 ଇଣ୍ଟୁ 7 ମନେକର କେତେ ହେଲା? ଏକ୍ସ ହେଲା। ତାହେଲେ ଏକ୍ସଟାକୁ କ'ଣ କରିଥାନ୍ତ ନା ମାଇନସ୍ 90 କରିଥାନ୍ତ, ଯାହା ବି ଭ୍ୟାଲୁ ବାହାରିଥାନ୍ତା y divided by remaining number ମାନେ 6, ଏଥିରେ ଡିଭାଇଡ଼ କରିଥିଲେ ତୁମର କ'ଣ ବାହାରିଥାନ୍ତା? ଜେଡ଼୍। ଏଇ ଜେଡ଼୍ଟା ହିଁ ତୁମର 55 ବାହାରିଥାନ୍ତା। କ୍ଲିୟର ହେଇଗଲା? ଦେନ୍ ଦେଖିବା next number, question number 63. Question number 63 କ'ଣ ଦେଇଛି ଦେଖିବା। A vendor buys 10 kg of garlic and 10 kg of ginger from the market, each at rupees 30 per kg. He sells garlic at rupees 40 per kg and ginger 35 per kg. So 10 10 kg ନେଇଛି ଇଚ୍, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆମେ ଟୋଟାଲ୍ 10 କେଜି ହିସାବରେ କାଢ଼ିବା ଦରକାର ନାହିଁ, ଆମେ ୟୁନିଟ୍ ପିଛା କାଟିଦେବା। ତାହେଲେ ଟୋଟାଲ୍ କେତେ ହେବ? 30, 40, 30 plus each at 30 per kg. So 30 plus 30 equals to 60 ହେଉଛି କେତେ? Cost price. ଦେନ୍ କେତେ କଲା? 40 ଆଉ 35 ବିକିଲା। 40 plus 35 equals to କେତେ? 75 ହେଲା କେତେ? Selling price. ତାହେଲେ ଏଠି ବାହାର କରିଦେବା। 60ରେ କିଣିଲା, କେତେ? 75 ବିକ୍ରି କଲା। ଅତଏବ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ସ ଟୁ କେତେ ହେବ? 60 75 କେତେ? 15। 15 ବାଇ 60 କଷ୍ଟ ପ୍ରାଇସ୍ ଇଣ୍ଟୁ 100। 15 ଚଉ 60, 4 100 କାଟିଲେ କେତେ? 25% ବାହାରିଲା। ଦେନ୍ ଦେଖିବା next question, question number 64 କ'ଣ ଦେଇଛି? In a set of lottery ticket there are 10 tickets with the prize and 25 blank ticket. What is the probability of getting prize? So prize ଅଛି କେତେ? 10ଟାରେ ଡିଭାଇଡ଼ ବାଇ ଟୋଟାଲ କେତେ? 10 ପ୍ଲସ୍ 25, 10 ବାଇ 35, 5 ଦୁଗୁଣେ 10, 5 7 35, 2 ବାଇ 7। କ୍ଲିୟର? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସିମ୍ପ୍ଲିଫିକେସନ୍ ଦେଲା question number 65. So cross multiplication କରିଦେବ। 3 କେ 3, 5 କେ 5 ବାଇ 15 ମାଇନସ୍ 2 ବାଇ 15। କ୍ଲିୟର ହେଇଗଲା? ପ୍ଲସ୍ 2 କ'ଣ ପାଇଁ ହେବ? ସୋ ବଡ଼ରୁ ସାନ ଫେରିଲେ ତ ଅଲୱେଜ୍ ନେଗେଟିଭ୍ ବାହାରିବ, ସରି, ସାନରୁ ବଡ଼ ଫେରିଲେ ନେଗେଟିଭ୍ ବାହାରିବ। Rinku invested 4000 in a fixed deposit in 3 year.
How much compound interest will the first rate of interest 5%? So first ପାଇଲା 5%, second year ପାଇଲା 6%, third year had 8% more than the second year. So third year ଟା very very important. 6% plus 8% equals to 8 6, ହଁ, 8 6 14%। ତାହେଲେ ପଚାରିଲା ତାର କ'ଣ ହେବ, ବାହାର କର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ। ସୋ ବାହାର କର, ଏଇଟା କାଲକୁଲେସନ୍ କରିବ, କ'ଣ ଅଛି ନା। ସୋ 4000 ଟଙ୍କାର 5% ହେଲେ 105 ବାଇ 100 ଗୁଣନ 106 ବାଇ 100 ଗୁଣନ 114 ବାଇ 100। ତାପରେ ତୁମର ଆଜ୍ ୟୁଜୁଆଲ୍ ଯେମିତି କଟାକଟି କରି ବାହାର କଥା କରିବ, ଆଉ କ'ଣ ଅଛି। ହେଲା, ଏଇଟା ସଲ୍ଭ କରିବା କଥା ନା, ଏଇଟା ତୁମେ ନିଜେ ନିଜେ ସଲ୍ଭ କରିବ। ହଁ, ତିନିଟା ଜିରୋ ତିନିଟା ଜିରୋ କଟିଯିବ। ତାପରେ ଇଏ ରହିଲା କେତେ? 4କୁ 105, ଏ 5 20, 420, 420 ଗୁଣନ 106 ଗୁଣନ 114 ବାଇ 1000। ଜିରୋ ଜିରୋ କଟିଗଲା, 100। ଏବେ ଡେସିମାଲ୍ ପାଇଗଲେ, ଏବେ ଆରାମସେ କରିଦେବ। ଆଉ 42 ଗୁଣନ 106 114। ଦେଖ, 106 114, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ କରିଥିବ ସିଜିଏଲ୍ର, ସେମିତି ସର୍ଟକଟ୍ ମେଥଡ଼ ବତେଇଦେଲି। କେମିତି? ଏ 6ରେ ଏପଟେ ରହିଲା ପ୍ଲସ୍ 14 ପ୍ଲସ୍ 6, ଏପଟେ ରହିଲା ପ୍ଲସ୍ 14। ତାହେଲେ କେମିତି ହେବ? 14 6 କେତେ? 14 20। ତ 120 1400କୁ କେତେ? 34 42 ଦୁଣେ 84, 120 84। ତାହେଲେ 106କୁ 114ରେ ଗୁଣିଲେ କେତେ ହେବ? 120 84, 120 84 ବାଇ 100। ମଲ୍ଟିପ୍ଲାଏ କରିଦେବ। ଆଉ 120 84କୁ 42 ମଲ୍ଟିପ୍ଲାଏ କରିଦେବ। ଆଗ 2ରେ ମଲ୍ଟିପ୍ଲାଏ କରିଦିଅ। 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 2ରେ କାଟିଲେ 84 ଦୁଗୁଣା ଦୁଗୁଣା 16, 7 16, ହଁ, 168, 168 ବାର ଦୁଗୁଣା 24। ଦେଖ, ମୁହଁରେ ମୁହଁରେ କେମିତି କାଲକୁଲେସନ୍ ହେଉଛି। ଦେନ୍ 40ରେ ମଲ୍ଟିପ୍ଲାଏ କରିବା। 40 ହେଲେ ଜିରୋ ଆଗ ରହିଗଲା। ତାପରେ ଆର 2 ଗୁଣ, 8 ଦୁଗୁଣେ 16, 16 ଦୁଗୁଣେ 32, 1 33, ତାପରେ 24 ଦୁଗୁଣେ 48 ବାହାରି ପଡ଼ିଲା। ଆଉ 8 3 4 5 4 3 7 50, 50 75.28। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ? 50 75.28 ମାଇନସ୍ 4000 ସେମାନେ କେତେ ହେବ? 1075.28 ବାହାରି ପଡ଼ିଲା। ଏଇଟା କରିବା କଥା ନୁହଁ, ଏଇଟା ତୁମେ ନିଜେ କାଲକୁଲେସନ୍ କରିବ, କାରଣ ସବୁର ସର୍ଟ ଟ୍ରିକ୍ ନଥାଏ, ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଫର୍ମୁଲା ପକାଇବା ଅପେକ୍ଷା ଏ ମେଥଡ଼ ପକାଇ ଇଜି କାଲକୁଲେସନ୍ କରିବ। ସୋ ତୁମକୁ କାଲକୁଲେସନ୍ ସ୍ପିଡ଼ କରିବାକୁ ପଡ଼ିବ ଆଜ୍ ୟୁଜୁଆଲ୍, କିଛି ବିକଳ୍ପ ନାହିଁ ତୁମ ପାଇଁ। ହେଲା, କ୍ୱେଶ୍ଚିନ୍ ନମ୍ବର 67 ଦେଖ। A can do a piece of work in 10 days. A କଲା 10 ଦିନରେ, ବି କଲା 15 ଦିନରେ, ଟୋଟାଲ୍ ୱାର୍କ ହେଲା 30, ଏଫିସିଏନ୍ସି ହେଲା 3 2। How long will they take together? Together ଦେଇଛି ମାନେ 30 ଅପନ୍ 3 2 ଏଫିସିଏନ୍ସି ମିଶିଲା 5, 30 ବାଇ 5 ସମାନ କେତେ? 6 ଡେଜ୍। 6 ଡେଜ୍ରେ ସେମାନେ କ'ଣ କରିପାରିବେ? କାମଟାକୁ କମ୍ପ୍ଲିଟ୍ କରିପାରିବେ। Question number 68. Sum of 5000 is lent annually interest 8%. What will be the simple interest 2 year? Simple, 5000 ଟଙ୍କାର 8% ହିସାବରେ 2 ବର୍ଷ ପାଇଁ 8 ଦୁଗୁଣେ 16 ପଞ୍ଚା 80, 800। Clear? Question number 69. Question number 69 କ'ଣ ଦେଇଛି? ସିମ୍ପ୍ଲିଫାଏ କରିବା ପାଇଁ ଦେଇଛି। 3 ବାଇ 2 ଫ୍ରାକ୍ସନ୍ରେ ଡିଭିଜନ୍ ବୋଲି କିଛି ନାହିଁ। Division is the part of ବା ଇନଭର୍ସ ଅଫ୍ କ'ଣ? ମଲ୍ଟିପ୍ଲିକେସନ୍। 2 3 6, 9 ବାଇ 2 ହେଲା। Question number 70. What is the least common? LCM ଦେଇଛି ଦୁଇଟା prime number, 5 into 7 equals to କେତେ? 35। ଯଦି HCF ଦେଇଥାନ୍ତା, ଦୁଇଟା ପ୍ରାଇମ୍ ନମ୍ବର HCF କେତେ ହେବ? Always 1. Question number 71. Question number 71 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 71 ଦେଇଛି cost price 110 and selling price 80। CP ଦେଇଦେଲା 110, SP ଦେଇଦେଲା 80, ତାହେଲେ ଲସ୍ ହେଲା। ଅତଏବ ପରସେଣ୍ଟେଜ୍ ଲସ୍ ଇକ୍ୱାଲ୍ସ ଟୁ କେତେ ହେବ? 8 3 11, 30 by cost price into 100। 0 0 କଟିଗଲା, ତ 300 ବାଇ 11, 11 ଦୁଗୁଣେ 22, 22 ହେଲେ 8, 11 7 77, 27 କେଉଁଟାରେ? କେବଳ ଏଇଟାରେ ଅଛି। Clear? Question number 72. Madhu is 4 times old as Kavya. ମଧୁ ହେଉଛି କ'ଣ?
ନା 4 times old as Kavya. 5 years ago Madhu age was, 5 years ago Madhu age was 7 times Kavya's age. 7 times Kavya's age. Kavya ବି 5 ବର୍ଷ କମି ଯାଇଥିବ। ସଲ୍ଭ କରିଦେବ ଆଉ m minus 5 equals to 7k minus 30, 7 ପଞ୍ଚା 35, 35। ଏମ୍ ଜାଗାରେ ଏଠି 4k ପକାଇଦେବ, ହେଲା। ଏମ୍ ଜାଗାରେ ଏଠି କେତେ ପକାଇଦେବ ନା 4k ପକାଇଦେବ। ସୋ କରିଦିଅ, 7Kରୁ 4K ଗଲେ କେତେ ହେବ? 3k। 35ରୁ 5 ଗଲେ କେତେ ହେବ? 30। That implies k equals to କେତେ ନା 30। ବର୍ତ୍ତମାନ ସେମାନଙ୍କର ବୟସ କେତେ? କେ ହେଉଛି କାହାର? କାବ୍ୟାର ହେଉଛି କେତେ? ସରି, କାବ୍ୟାର ହେଉଛି 30 by 3 equal to କେତେ? 10। କାବ୍ୟାର 10 କେବଳ ଏ ଅପସନ୍ରେ ଅଛି। ସୋ ଆଉ ମଧୁର ବାହାର କରିବା କିଛି ଆବଶ୍ୟକ ନାହିଁ। Question number 73. The combined age of father and son is 90 years. Father is 330 years older than son. ହେଲା, ଫାଦର ସନ୍ ମିଶିକି 90। ବାପା ହେଉଛି କ'ଣ ନା ଫାଦର ଠାରୁ କେତେ ବର୍ଷ? 30 ଇୟର୍ସ ବଡ଼। ହଉ, ଦେଖିଦେବା। ଦେଲେ ପଚାରୁଛି ଫାଦର୍ସ ଏଜ୍ କେତେ? ସୋ ଫାଦର୍ସ ଏଜ୍ ସନ୍ ଏଜ୍ ହେଲେ ଏଇଟା 30 ହେଲେ, ଯଦି ଫାଦର୍ସ ଏଜ୍ 30 ହେଲା, ସନ୍ ଏଜ୍ କେତେ ହେବ? ଟୋଟାଲ୍ 90 ଦେଇଛି ରେ, ସନ୍ 60, ତାହେଲେ ହେବନି। ଫାଦର ଯଦି 60 ହେଲା, ସନ୍ କେତେ ହେବ? 30। 60 30 ଡିଫରେନ୍ସ କେତେ? 30। ନା ଏଇଟା ହିଁ ଆନ୍ସର୍ ହେବ। ସୋ ତୁମେ ଅପସନ୍କୁ ଦେଖିକି ମଧ୍ୟ ତୁମେ କାଲକୁଲେସନ୍ କରିପାରିବ, ନହେଲେ ଆଜ୍ ୟୁଜୁଆଲ୍ କ'ଣ ସିମ୍ପ୍ଲିଫାଏ କରିବ। Question number 74. Question number 74 ତୁମକୁ କ'ଣ ଦେଇଛି? ସିମ୍ପ୍ଲିଫିକେସନ୍ କରିବା ପାଇଁ ଦେଇଛି। 6 ପଞ୍ଚା 30 ମାଇନସ୍ 5 ଇଣ୍ଟୁ 4 ଦୁଗୁଣା 8। ଇଏ କେତେ ହେବ? 4 ଦୁଗୁଣା 8, 6 ପଞ୍ଚା 30 ମାଇନସ୍ 5, 5 ହେଲେ, ସରି, 4 ଦୁଗୁଣା 8 କହୁଛି, 4 ଦୁଗୁଣ 4 2 6। ହଁ, 4 2 କେତେ ହେବ ଏଇଟା? 6। ତାହେଲେ 30 minus 30 equals to କେତେ? 0। Then last question, question number 75. Two numbers are in the ratio 4 ratio 7. These two numbers are added. 4 ratio 7 add ହେଲେ କେତେ? 4 7 କେତେ? 11 ratio value ଦେଇଦେଲା କେତେ ନା 33। Find the number. ତାହେଲେ 1 ratio ର value ବାହାରି ପଡ଼ିଲା କେତେ ନା 3। ସୋ 4 ratio କେତେ ହେବ? 4 3 12, 7 ratio ହେବ 3 ଇଣ୍ଟୁ 7 ଇକ୍ୱାଲ୍ସ ଟୁ କେତେ? 21। 21 ଗୋଟେ 12 ଗୋଟେ। କ୍ଲିୟର ହେଇଗଲା? ସୋ ଯଦି ସେସନ୍ଟା ଯଦି ଭଲ ଲାଗିଛି, ସୋ କାଇଣ୍ଡଲି ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, see you in next class.